ଲାଇନ ଆଗେ କାଇଁ କାଟିଲ କୁହ? କାଇଁ କାଟିଲ ମତେ ଆଗେ କୁହ। କାଇଁ କାଟିଲୁ ଆଗେ ମତେ କହ, ତା ହିସାବ ଦବୁ ଏଇନାକେ।
ଶାଳୀନତାର ସବୁ ସୀମା ସରହଦ ପାର କରିଦେଲେ ବିଜେଡି ନେତା।
ଘର ଲାଇନ କାଟିଲ ବେ, ତୋ କଥା ଦେଖେ ମୁଁ ଘର ଲାଇନ କାଟିଲୁ। ତୁ କାଇଁ କାଟିନି?
ତୁ ତା ବେ ବା'ରେ ପୋତି ପକାଇଲେ ବିଦ୍ୟୁତ କର୍ମଚାରୀଙ୍କୁ।
କାଇଁ କାଟିଲୁ ଏ? କାଇଁ କାଟିଲୁ କାହିଁକି ଆଗେ କହ।
ଏପରିକି ବିଦ୍ୟୁତ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ଛାତିକୁ ଛାତି ଲଗାଇଦେଲେ।
କ'ଣ ଆସୁଛ ତମେ ଉପରକୁ ଆସୁଛ, ପୁଣି ମତେ କ'ଣ କହୁଛ?
ଆଉ କଣ
ନିଜ ଉପରକୁ ଆସିକି ମତେ କ'ଣ ଛାତିରେ କ'ଣ କାଇଁ
ଛାତିରେ କାଇଁ ହାତ ରଖିଲ?
ଗୋଟିଏ କଥାକୁ ବାରମ୍ବାର ଦୋହରାଇଲେ, କହିଲେ ତୁ କାହିଁକି କାଟିଲୁ କହ।
କାଇଁ କାଟିଲୁ ଏ? କାଇଁ କାଟିଲୁ କାହିଁକି ଆଗେ କହ। ଆଗେ କାଇଁ କାଟିଲୁ କହ। ଏ କାଇଁ କାଟିଲୁ?
ଏ ବାବୁଙ୍କ କଥା ତ ଶୁଣିଲେ, କିନ୍ତୁ ବିଜେଡିରେ ବାବୁ ଜଣକ କେଉଁ ପଦବୀରେ ଅଛନ୍ତି ଏବଂ କେଉଁ କେଉଁ ନେତାଙ୍କ ପାଖରେ ବସା ଉଠା କରନ୍ତି ସେ ସମ୍ପର୍କରେ ଟିକେ ଜାଣି ରଖନ୍ତୁ। ଏ ବାବୁଙ୍କ ନାଁ ଶ୍ରୀପତି ସାମଲ। ସେ ହେଉଛନ୍ତି ଟାଙ୍ଗୀ ବ୍ଲକର ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟାଙ୍ଗୀ ପ୍ରତିନିଧି। ବାବୁ ଜଣକ ବିଜେଡିର ହେଭିୱେଟ୍ ନେତାଙ୍କ ଲିଙ୍କରେ ଅଛନ୍ତି, ସେଥିପାଇଁ ତ ଏତେ ସାହସ। ବିଜେଡି ନେତା ଶ୍ରୀପତି ସାମଲ ବକେୟା ବିଦ୍ୟୁତ ବିଲ୍ ପଇଠ ନ କରିବାରୁ ବିଦ୍ୟୁତ କର୍ମଚାରୀ ଖୁଣ୍ଟରୁ ବିଦ୍ୟୁତ କାଟି ଦେଇଥିଲେ। ଏହା ଦେଖିବା ପରେ ବାବୁଙ୍କ ରାଗ ପଞ୍ଚମକୁ ଉଠିଗଲା। ଆଉ ଟିକେ ଏ ଭାଇରାଲ ଭିଡିଓ ଉପରେ ନଜର ପକାନ୍ତୁ।
କାଇଁ କାଟିଲୁ ଏ? କାଇଁ କାଟିଲୁ କାହିଁକି ଆଗେ କହ। ଘର ଲାଇନ କାଇଁ କାଟିଲ ମ?
ପଇସା ବାନ୍ଧ, ପଇସା ବାନ୍ଧି କଥା ହୁଅ।
କିଏ ଘର ଲାଇନ କାଟିଦବ?
ଆରେ ପଇସା ବାନ୍ଧୁଛ କି? ହଁ, ସେଇଟା ବି କାଟିବି।
ଘର ଲାଇନ କାଇଁ କାଇଁ କାଟିଦବ?
ଆରେ ପଇସା ନ ବାନ୍ଧିଲେ କାଟିବି, ନିଶ୍ଚୟ କାଟିବି।
ସମସ୍ତଙ୍କୁ କାଟୁଛ?
କାଟିବିନି କ'ଣ? ସମସ୍ତ କଟା।
କଣ ଛାତିରେ କାଇଁ ହାତ ରଖିଲ?
କ'ଣ କାହିଁ ଛାତିରେ ରହୁଛି?
କାଇଁ ଛାତିରେ ହାତ ରଖିଲୁ?
ତମ ଉପରେ କାହିଁ ଆସୁଛ? ଲାଇନ୍ କାଟ, କାଟ।
କାଟିଦବ?
କାଟିବନି କ'ଣ? କାଟ କାଟେ କାଟେ କାଟ, ସେଟା ବାଡ଼ି ଆଣ ଦେଖିବା।
କାଟେ କାଟେ, ଆଣ ବାଡ଼ି ଆଣ, ଆଣ କାଟୁଛି।
ଏଠି ପ୍ରଶ୍ନ ଉଠୁଛି, ସେ ବିଜେଡି ନେତା ବୋଲି କ'ଣ ମାଗଣାରେ ବିଦ୍ୟୁତ ଜାଳିବେ? ଯଦି ବିଦ୍ୟୁତ କର୍ମଚାରୀ ବକେୟା ଟଙ୍କା ମାଗିବେ, ତାଙ୍କୁ କ'ଣ ଏଭଳି ବ୍ୟବହାର ଦେଖାଇବେ? ପଦପଦବୀରେ ଥିବା ଜଣେ ବିଜେଡି ନେତାଙ୍କ ଏଭଳି ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି।
କଣ ଛାତିରେ କାଇଁ ହାତ ରଖିଲ?
କ'ଣ କାହିଁ ଛାତିରେ ରହୁଛି?
କାଇଁ ଛାତିରେ ହାତ ରଖିଲୁ?
ତମ ଉପରେ କାହିଁ ଆସୁଛ?
Bureau report, Odisha reporter.